ଏଠି ଦେଖନ୍ତୁ, ସାର୍ ଆମର ଆଳୁ ଛଡ଼ଉଛନ୍ତି। ଦେଖନ୍ତୁ କେମିତି, କେତେ ଗରମ ଅଛି, ଧୂଆଁ ବାହାରୁଛି ଦେଖନ୍ତୁ। ହେଲେ ବି କେତେ ଛଡ଼ଉଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଖାଲି ଦୂର ଦୂର କେମିତି ଛଡ଼ଉଛନ୍ତି ଦେଖନ୍ତୁ। ଆପଣମାନେ ଯଦି କାହାର ଆଳୁ ଛଡ଼େଇବାର ଥିବ, ଆମ ସାର୍ଙ୍କୁ ଡାକିବେ ଆଳୁ ଛଡ଼େଇବାକୁ। ସେମାନଙ୍କୁ ଗରମ ବି ଲାଗୁନାହିଁ ଦେଖନ୍ତୁ, ତତଲା ଲାଗୁନାହିଁ। କେତେ ଜୋର ଜୋର ଛଡ଼ଉଛନ୍ତି ଦେଖନ୍ତୁ। କ'ଣ ଏତେ ଦୂର ଦୂର ଛଡ଼ଉଛ, କୁଆଡ଼େ ଯିବ କି ଛାନିଆ? କୋଉଠିକି ଯିବ?
ମାର୍କେଟ।
ହଁ, ମାର୍କେଟ ଯିବ କି? କ'ଣ ଆଣିବାକୁ? ଏବେ ପରା ମାର୍କେଟରୁ ବୁଲିକି ଆସିଲ।
ପରିବା ଆଣିବା ପାଇଁ ଯିବି।
ସାର୍ ଏବେ ମାର୍କେଟରୁ ମଟନ୍ ନେଇକି ଆସିଛନ୍ତି, ସେଥିପାଇଁ ଆଳୁ ମଟନ୍ ଜଲ୍ଦି ତରକାରୀ ହେଲେ ଖାଇବି ବୋଲି ଦେଖନ୍ତୁ କେତେ ଦୂର ଦୂର ସେ ଆଳୁ ଛଡ଼ଉଛନ୍ତି। ଏପଟେ ଦେଖନ୍ତୁ ମସଲା ଭଜା ଚାଲିଛି। ଏପଟେ ଦେଖନ୍ତୁ ମଟନ୍। ମଟନ୍ କେଜି ହେଉଛି ବହୁତ ରେଟ୍, 750। ଆମେ 200 ଟଙ୍କାରେ ଆଣିଛୁ ମଟନ୍। ଦେଖନ୍ତୁ, ଏପଟେ ମଧ୍ୟ ମସଲା ରେଡ଼ି ହେଇ ଆସିଲାନି ଦେଖନ୍ତୁ। ମଟନ୍ ମୁଁ କଢ଼େଇରେ ଦେଇଦେଇଛି ଦେଖନ୍ତୁ। ମୁଁ କଷା ପାଇଁ ଏବେ ମଟନ୍ ଦେଇଦେଇଛି ଦେଖନ୍ତୁ। ଆଜି ହେଉଛି ଆମର ମଟନ୍ ତରକାରୀ। ଆଜି ରବିବାର ଥିଲା ତ ମୋ ପୁଅ କହିଲା ମାମୁଁ ଘରକୁ ଯିବି, ସେଥିପାଇଁ ଆମେ ପଳେଇ ଆସିଛୁ। ସେପଟୁ ମଟନ୍ ନେଇକରି ପଳେଇ ଆସିଛୁ ଆମେ ଆଜି। ସାର୍ ଏବେ ଖାଇକି ଯିବେ ଘରକୁ, କମନ ଯିବେ ଆମ ଘରକୁ। ସେଇ ଜଲ୍ଦି ଚାଲିଛି ଆଜି। ଏଇଠି ଦେଖନ୍ତୁ, ଏବେ ମୁଁ ଆଳୁ ଗାକୁ ସିଝା ହେଇଥିଲା ତ ସେଥିପାଇଁ ଏପଟେ କଢ଼େଇରେ ଛାଣି ଦେଉଛି ଆଗ, କାହିଁକିନା ମଟନରେ ଦେଲେ ଏଗା ସବୁ ଗୁଣ୍ଡା ହେଇଯିବ। ସେଥିପାଇଁ ଆଗେ ମୁଁ ଏଗାକୁ ଟିକେ ଭାଜି ଦେଉଛି। ଏପଟେ ଦେଖନ୍ତୁ ମଟନ ହେଇ ଆସିଲାଣି। ଇଏ ଦେଖନ୍ତୁ ମଟନ। ଏଇଠି ଦେଖନ୍ତୁ ମଟନ ହେଇ ଆସିଲାନି। ପାଣି ମରିଲେ ଶୁଖିଲେ ଆଳୁକୁ ଦିଆଯିବ, କାହିଁକିନା ରାତିର ଖାଇବା ବି ଏକାଥରେ ବନାଯାଉଛି। ଦେଖନ୍ତୁ, ସାର୍ ଆମର ଏବେ ଭାତ ଖାଉଛନ୍ତି ଚିକେନ କଷା, ମଟନ କଷା ସହିତ, ସରି, ମଟନ କଷା ସହିତ। କେମିତି ହେଇଛି ମଟନ ତରକାରୀ? ବଢ଼ିଆ ହେଇଛି? ସିଝିଛି? ଲୁଣ ଭଲ ହେଇଛି? ଦେଖନ୍ତୁ, ମଟନ କଷା ସହିତ ଭାତ ଖାଉଛନ୍ତି। ଏଳେ ପୁଣି ଶାଗ, ପୁଣି ପଖାଳ ଭାତ, ଦିନର ଭାତ, କାହିଁକି ନା ଏଇନା ଘରକୁ ଯିବେ ତ ସେଥିପାଇଁ ମଟନ କଷା ସହିତ ପଖାଳ ଭାତ ଖାଇକି ଏବେ ଘରକୁ ଯିବେ ସାର୍ ଆମର। ଦେଖନ୍ତୁ, ସାର୍ ଏବେ ମୋତେ ଭାତ ଖୁଆଇ ଦେଉଛନ୍ତି। ମଟନ କଷା ସହିତ ଭାତ ଖିଆ ଚାଲିଛି। ପୁରା ଟେଷ୍ଟି ହେଇଛି। ଆସନ୍ତୁ ମିଶିକି ଖାଇବା ସମସ୍ତେ ମଟନ ତରକାରୀ। ହେଇଗଲା, ଆଉ ଖାଇବିନି, ଖାଇବିନି, ଖାଇଦିଅ। ସାର୍ ମୋତେ ଆଜି ଖୁଆଇ ଦେଇଛନ୍ତି ଭାତ କେତେ ଖୁସିରେ, ପ୍ୟାର ସେ। ଆଜି କୋଉ ଖୁସିରେ ଭାତ ଖୁଆଇଦେଲ ମୋତେ?
ଗୋଟେ ଖୁସି ଆଉ।
ଆଜି ମଟନ ତରକାରୀ କଲେ ସାର୍। ଆଜି ମଟନ ଆଣିଥିଲେ ତ ସେଥିପାଇଁ ମୋତେ ତାଙ୍କ ହାତରେ, ନିଜ ହାତରେ ମୋତେ ଖୁଆଇ ଦେଇଛନ୍ତି ମଟନ ଭାତ ଆଉ ମଟନ ଖୁଆଇ ଦେଇଛନ୍ତି। ଦେଖନ୍ତୁ, ମଟନ କଷା ହେଇଯାଇଛି। ମୁଁ ଏବେ ଆଳୁକୁ ମିଶେଇବି। ଏଇଠି ଦେଖନ୍ତୁ, କିଛି ସମୟ ଆଳୁ ବି ଭାଜେଇବ, ନହେଲେ ଟେଷ୍ଟ ଲାଗିବନି ଆଳୁ। ଆଉ ଟିକେ ହାଲକା ସେ ମୁଁ ପାଣି ଦେଇଦେଉଛି, କାହିଁକିନା ଆଳୁଗା ଭାଜିବା ପାଇଁ। ଏଇଠି ଦେଖନ୍ତୁ, ସାର୍ ଏବେ ଘରକୁ ଯାଉଛନ୍ତି।
ଭାତ ଖାଇସାରି ଦଣ୍ଡେ ବସିଲେ, ତାପରେ ଘରକୁ ଯାଉଛନ୍ତି। ଆମ ଗାଁ କମଣ୍ଡ। ଏଇଠି ଦେଖନ୍ତୁ, କାମରେ ଯାଉଛନ୍ତି, ଆଉ ଥରେ ଆସିବେ। ଘର କାମ ଚାଲିଛି ତ ସେଥିପାଇଁ ଯାଉଛନ୍ତି, ସନ୍ଧ୍ୟାବେଳେ ଆଉ ଥରେ ଆସିବେ। ଏଇଠି ଦେଖନ୍ତୁ, ମଟନ କଷା ରେଡ଼ି ହେଇଯାଇଛି। ଏବେ ମୁଁ ମୋ ତରକାରୀ ପାଇଁ ପାଣି ଦେବି। ଏଠି ଦେଖନ୍ତୁ, ତରକାରୀ ପାଇଁ ମୁଁ ପାଣି ଦେଇଦେଇଛି। ମଟନ ତରକାରୀ ରେଡ଼ି ହେଇଗଲା, ରେଡ଼ି ହେଇଯାଇଛି ମଟନ ତରକାରୀ। ଦେଖନ୍ତୁ, ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମଟନ ତରକାରୀ। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଧଣିଆ ପତ୍ର ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଧଣିଆ ପତ୍ର ନାହିଁ। ଏଇଠି ଦେଖନ୍ତୁ, ମୁଁ ଏବେ ଭାତ ଖାଇବି। ଦେଖନ୍ତୁ, ମଟନ ତରକାରୀ। ଏଇଠି ଦେଖନ୍ତୁ, ଯେଉଁ ଥାଳିରେ ଡବା ହେଇଥିଲା ସେଇ ଥାଳିରେ ମୁଁ ନେଇ ଆଣିଛି। ଏଇଠି ଦେଖନ୍ତୁ ଭାତ, ସମସ୍ତେ ଖାଇସାରିଛନ୍ତି ଭାତ। ଦେଖନ୍ତୁ, ଖାଲି ଥାଳି ଅଛି। ମା ମଧ୍ୟ ଖାଇସାରିକି ବସିଛନ୍ତି। ଦେଖନ୍ତୁ ମା କି ଖୁସି, ଆଜି ନାତି ଆସିଛି ବୋଲି ମା କେତେ ଖୁସି। ଦେଖନ୍ତୁ, ଏବେ ମୁଁ ଭାତ ଖାଇବି। ଏଇଠି ଦେଖନ୍ତୁ, ଏବେ ମୁଁ ଭାତ ଖାଉଛି ମଟନ ସହିତ, ମଟନ ତରକାରୀ, ସେ ମଟନ ସହିତ ଭାତ ଖାଉଛି। ପୁରା ଟେଷ୍ଟି ହେଇଛି ମଟନ ତରକାରୀ, କାହିଁକିନା ବହୁତ ଦିନ ପରେ ମଟନ ତରକାରୀ ଆଜି ହେଇଛି। ବର୍ଷା ମଧ୍ୟ ପଡ଼ୁଛି, ଦେଖନ୍ତୁ ବାହାରେ ବର୍ଷା ମଧ୍ୟ ଆସୁଛି, ଝଡ଼ିଆ ପାଗ କରିଛି। ଇଏ ଦେଖନ୍ତୁ ମଟନ। ସିଝିଛି ମଧ୍ୟ, କାହିଁକିନା ବହୁତ ଲେଟ୍ ରନ୍ଧା ଯାଇଛି ତ ସେଥିପାଇଁ ପୁରା ସିଝିଛି, ପୁରା ଟେଷ୍ଟି ମଧ୍ୟ ହୋଇଛି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, bye bye, love you, tata, good night. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିକୁ ଦବାଇ ଦେବେ।